ଗୁଜରାଟ କଚ୍ଛ ଅଞ୍ଚଳର ମୁନ୍ଦ୍ରା ବନ୍ଦରରେ ଭାରୀ ମାତ୍ରାରେ ହେରୋଇନ୍ ଧରାପଡ଼ିଛି। ତେବେ ଧରାପଡ଼ିଥିବା ଡ୍ରଗ୍ସର ମାତ୍ରା ପ୍ରାୟ 3000 କିଲୋଗ୍ରାମ ବୋଲି ଜଣାପଡ଼ିଥିବା ବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଏହାର ମୂଲ୍ୟ 21,000 କୋଟି ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଡିଆର୍ଆଇ ଓ ସୀମା ଶୁଳ୍କ ଏଜେନ୍ସି ବା କଷ୍ଟମ ବିଭାଗ ତରଫରୁ ବିଜୟୱାଡ଼ାକୁ ଯାଉଥିବା ଦୁଇଟି କଣ୍ଟେନରକୁ ଯାଞ୍ଚ କରାଯାଇ ଭାରୀ ମାତ୍ରାରେ ହେରୋଇନ୍ ଜବତ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଯେଉଁ ବିବାଦ ବଢ଼ିଛି, ତାହା ହେଲା ମୁନ୍ଦ୍ରା ବନ୍ଦର ଚଳାଇବାର ଏକ ବଡ଼ ଦାୟିତ୍ୱ ବ୍ୟବସାୟୀ ଗୌତମ ଆଡାନୀଙ୍କର ରହିଛି, ଯାହାକି ଆଦାନୀ ଗ୍ରୁପର ଏକ ଅଂଶବିଶେଷ ବୋଲି ଜଣାପଡ଼ିଛି। ତେବେ ଏ ଘଟଣାରେ ହେରୋଇନ୍ ମିଳିବା ଖବରକୁ ଆଦାନୀ ଗ୍ରୁପ ସହ ଯୋଡ଼ାଯାଇ ଆରମ୍ଭ ହୋଇଛି ବିବାଦ। ସୂଚନା ମୁତାବକ, ସେପ୍ଟେମ୍ବର 17 ତାରିଖରେ ଡିଆର୍ଆଇ ଓ କଷ୍ଟମ ବିଭାଗକୁ ସୂଚନା ମିଳିଥିଲା କି ଇରାନରୁ ଟେଲକମ୍ ପାଉଡରର ଏକ ବଡ଼ ଭାଗ କଣ୍ଟେନର ଜରିଆରେ ଆନ୍ଧ୍ରପ୍ରଦେଶର ବିଜୟବାଡ଼ାକୁ ଯାଉଛି। ତେବେ ଟେଲକମ୍ ପାଉଡର ଓ ହେରୋଇନ୍ ପାଉଡର ଦୁଇଟି ଜିନିଷ ଏକା ଭଳି ଧଳା ଦେଖାଯାଉଥିବାରୁ ଏହା ଉପରେ ସନ୍ଦେହ କରିବା ସହଜ ହୋଇନଥାଏ। କୌଣସି ବାଟରେ ଏ ସୂଚନା ପାଇ ମୁନ୍ଦ୍ରା ବନ୍ଦରରେ ପହଞ୍ଚି ଏହି ଦୁଇଟି କଣ୍ଟେନର ଉପରେ ଯାଞ୍ଚ କରିଥିଲେ ଉଭୟ ଡିଆର୍ଆଇ ଓ କଷ୍ଟମ ବିଭାଗ। ଫଳରେ ଏକ ବିରାଟ ହେରୋଇନ୍ର ମାତ୍ରାକୁ ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ଡିଆର୍ଆଇ ସୂତ୍ରରୁ ଜଣାପଡ଼ିଥିଲା କି କଣ୍ଟେନର ଦ୍ୱାରା ନିଆଯାଉଥିବା ଏହି ଡ୍ରଗ୍ସକୁ ବିଜୟୱାଡ଼ା ସ୍ଥିତ ଏକ କମ୍ପାନୀ ଆଶିଷ ଟ୍ରେଡିଂ କମ୍ପାନୀ ଦ୍ୱାରା ଆମଦାନୀ କରାଯାଇଥିଲା। କମ୍ପାନୀ ଏହି ଡ୍ରଗ୍ସକୁ ଟେଲକମ୍ ପାଉଡର ବୋଲି ଘୋଷଣା ମଧ୍ୟ କରିଥିଲା। ତେବେ ଏହି ଡ୍ରଗ୍ସ ଆଫଗାନିସ୍ତାନରୁ ଇରାନ ଦେଇ ଏବଂ ଇରାନର ବନ୍ଦର ଆବ୍ବାସ ପୋର୍ଟ ଦେଇ ଗୁଜରାଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏ ମାମଲାରେ ଆଶାସୀ କମ୍ପାନୀ ଚଳାଉଥିବା ସୁଧାକର ଓ ବୈଶାଳୀ ନାମକ ପତିପତ୍ନୀଙ୍କୁ ପୁଲିସ ଗିରଫ କରିଥିବା ବେଳେ ସମୁଦାୟ ପ୍ରାୟ 7 ଜଣଙ୍କୁ ଏଯାବତ୍ ଗିରଫ କରିଥିବା ସୂଚନା ମିଳିଛି। ସେପଟେ ମୁନ୍ଦ୍ରା ବନ୍ଦରର ମାଲିକାନା ଥିବା ଆଦାନୀ ଗ୍ରୁପ ତରଫରୁ ମଧ୍ୟ ଏ ମାମଲାରେ ସୂଚନା ଦିଆଯାଇ କୁହାଯାଇଛି କି ବନ୍ଦରରେ ଲାଗୁଥିବା କଣ୍ଟେନର ପୋଲିସ ଭଳି ଯାଞ୍ଚ କରିବାର ଅଧିକାର କମ୍ପାନୀର ନାହିଁ। ତେବେ ପ୍ରତିବନ୍ଧିତ ଏଭଳି ମାରାତ୍ମକ ଡ୍ରଗ୍ସକୁ ଡିଆର୍ଆଇ ଓ କଷ୍ଟମ ବିଭାଗ ତରଫରୁ ଯାଞ୍ଚ କରାଯାଇ ଧରାଯାଇଥିବା ବେଳେ ସେମାନଙ୍କୁ ଅଶେଷ ଧନ୍ୟବାଦ। ତେବେ ସମୁଦାୟ ଘଟଣାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଥିବା ଅନେକ ଖବର ଚର୍ଚ୍ଚାର ଖୋରାକ ଯୋଗାଉଥିବା ବେଳେ ପୋଲିସ କିନ୍ତୁ ଅନ୍ୟପଟେ ଅତି ସତର୍କତାର ସହ ଏହି ମାମଲାର ତଦନ୍ତ ଜାରି ରଖିଛି।